ବିଷୟରେ କ'ଣ କହିବେ? ଆଜି ଯୋଗଦେଲେ ତାଙ୍କ ଦ୍ୱାଦଶରେ, କ'ଣ କହିବେ? ସ୍ମୃତି କ'ଣ ଥିଲା ସାର୍ଙ୍କ?
ଦିଲୀପ ରାୟଙ୍କର ଚାଲିଯିବା ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। କାରଣ ଦିଲୀପ ବାବୁ ଜଣେ ତ ବିଚକ୍ଷଣ କ୍ୟାମେରାମ୍ୟାନ୍ ଥିଲେ, ଡାଇରେକ୍ଟର ଫଟୋଗ୍ରାଫି ଥିଲେ, ତା ସାଙ୍ଗରେ ଜଣେ ଭଲ ମଣିଷ ଥିଲେ ଏବଂ ବହୁତ ଲୋକଙ୍କୁ ସେ ଏନକରେଜ୍ କରିଛନ୍ତି, ବହୁତ ଲୋକଙ୍କୁ ଫିଲ୍ମ ଲାଇନ୍ରେ ଆଣିଛନ୍ତି। ଆଜି ସମସ୍ତେ ପ୍ରାୟ ପ୍ରାୟ ଏଷ୍ଟାବ୍ଲିଶ। ଆଉ ସେ କ୍ୟାମେରାମ୍ୟାନ୍ ହଉ, ଆର୍ଟିଷ୍ଟ ହଉ କି ଲାଇଟମ୍ୟାନ୍ ହଉ, ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ଯେତେବେଳେ କିଏ ଅସୁବିଧାରେ ପଡ଼ିଛି, ସେତେବେଳେ ସେ ପିଠି ଥାପୁଡ଼ି ଦେଇଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କୁ କହେ ସେ ଜଣେ ଅଜାତ ଶତ୍ରୁ। ମୁଁ ଯେତେ ଦୂର ଜାଣିଛି, 40 ବର୍ଷ ଭିତରେ ତାଙ୍କର କେହି ଶତ୍ରୁ ନାହାନ୍ତି, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ମୋର ସାଙ୍ଗେ ତ 40 ବର୍ଷର ସମ୍ପର୍କ, ବହୁତ ଭଲ ବନ୍ଧୁତା ଏବଂ 40 ବର୍ଷ ଭିତରେ ଅନେକ ଜାଗାରେ ଦେଖାହେଇଛି। ସେ ଓଡ଼ିଶା ହଉ, ସେ ମାଡ୍ରାସ ହଉ, କଳିଙ୍ଗ ଷ୍ଟୁଡ଼ିଓ ହଉ, OFDC ହଉ, ବହୁତ ବିଷୟରେ ଆଲୋଚନା କରୁଛୁ। ଏବଂ ସବୁଥିରୁ ବେଶୀ ମନେ ପଡ଼ିବ ବର୍ତ୍ତମାନ ପାନ। ତାଙ୍କୁ ଯେତେବେଳେ ଦେଖା ହୁଏ, ମୁଁ ଗୋଟେ ପାନ ମାଗେ, କଟକ ପାନ, ଏବଂ ସେ ଖୁସିରେ ଦିଅନ୍ତି ଏବଂ ତାଙ୍କୁ ଭେଟିଲା ପରେ ହିଁ ପାନଟେ ମୁଁ ଖାଏ। ଏଇ ଲାଷ୍ଟ 1 ତାରିଖ ଦିନ ଆମର Odisha Film and Television Director Association annual day ଥିଲା, ତାଙ୍କୁ ଆମେ ସମ୍ମାନିତ କରିଥିଲୁ। ସେଇ ଧାରା ଅବ୍ୟାହତ ରହିଲା। ସେ ପାନଟେ ସେ ମୋତେ ଦେଲେ, ଖାଇଲୁ, ଏକା ସାଙ୍ଗେ ବସିକରି ଖାଇଲୁ। ସେଇଟା ଶେଷ ଦେଖା। ଏବଂ ତାଙ୍କର ହଠାତ୍ ଏମିତି ଚାଲିଯିବାଟା ବିଶ୍ୱାସ ହେଉନାହିଁ। ଈଶ୍ୱର କରନ୍ତୁ ତାଙ୍କର ଆତ୍ମାର ସଦ୍ଗତି।
ଆପଣ ସାର୍ଙ୍କ ସହିତ କେତୋଟି ସିନେମାରେ କାମ?
ନାଇଁ, ତାଙ୍କ ସାଙ୍ଗରେ ମୁଁ କୌଣସି ଫିଲ୍ମରେ କାମ କରିନି, କିନ୍ତୁ 40 ବର୍ଷ ଧରି ଗଭୀର ସମ୍ପର୍କ ରହିଆସିଛି। କାରଣ ଆମେ ବହୁତ ଜାଗାରେ ଜୁରି ମେମ୍ବର ରହିଛୁ, ଷ୍ଟେଟ୍ ଆୱାର୍ଡ଼ ହଉ, ତରଙ୍ଗ ସିନେ ଆୱାର୍ଡ଼ ହଉ। ତେଣୁ ସେଇ ସିଲସିଲାରେ ସବୁବେଳେ ଦେଖା ସାକ୍ଷାତ ଏବଂ ଅନେକ ଗୁଡ଼ିଏ ଅକେଜନରେ ଆମେ ଭେଟଘାଟ ହଉ।
ଏବେକାର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ସାର୍ଙ୍କଠୁ କେତେ ଇନ୍ସପାୟାର ହେବେ?
ବହୁତ ଇନ୍ସପାୟାର ହେବେ, କାରଣ ତାଙ୍କର କ୍ୟାମେରା କଥା କହୁଥିଲା ଏବଂ ସମସ୍ତେ ଯେଉଁ ନେକ୍ସଟ ଜେନେରେସନ୍ କ୍ୟାମେରାମ୍ୟାନ୍ ନିଶ୍ଚିତ ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେବେ ଏବଂ ଯେତେ ଶିଖି ପାରିବେ ତାଙ୍କ ପାଇଁ ଭଲ ହେବ। ବହୁତ କ୍ୟାମେରାମ୍ୟାନ୍ ସେ ସୃଷ୍ଟି କରିଛନ୍ତି, ବହୁତ ଲାଇଟମ୍ୟାନ୍ ସୃଷ୍ଟି କରିଛନ୍ତି ଏବଂ ଉପରେ ଥାଇକରି ନିଶ୍ଚୟ ସେ ସମସ୍ତଙ୍କୁ ଆଶୀର୍ବାଦ କରୁଥିବେ ଏବଂ ତାଙ୍କ କାମ ସବୁ ଦେଖୁଥିବେ।